ବାର୍ତ୍ତା ଚୁଟକିର ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ବନ୍ଦନା। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ପ୍ରେମିକାକୁ ହତ୍ୟା କରି ଦେଇଥିଲେ ଦୁର୍ଘଟଣାର ରୂପ। ପୁଲିସର ତଦନ୍ତରେ ସାମ୍ନାକୁ ଆସିଲା ସତ। ବାହା ହେବାକୁ କହିବାରୁ ପ୍ରେମିକ ଗାଡ଼ିରୁ ଠେଲି କରିଥିଲା ହତ୍ୟା। ଅଭିଯୁକ୍ତ ଗିରଫ, ପୁଲିସର ତନାଘନା। ଗତ 7 ତାରିଖରେ ଗଞ୍ଜାମ ଆଙ୍କୁଲି ଓଭରବ୍ରିଜ୍ ଉପରେ ଘଟିଥିଲା ଘଟଣା। ଭୁଶୁଡ଼ି ପଡ଼ିଲା ବିଦ୍ୟାଳୟ ଘରର ଛାତ ପ୍ଲାଷ୍ଟର, ଅଳ୍ପକେ ବର୍ତ୍ତିଲେ ଛାତ୍ରଛାତ୍ରୀ। ପୁରୀ ସଦର ଦାମୋଦରପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଘଟଣା। ଆଜି ସକାଳେ ୟୁନିଫର୍ମ ନେବାକୁ ପିଲା ସ୍କୁଲକୁ ଆସିଥିବା ବେଳେ ଅଘଟଣ। ଘଟଣାକୁ ନେଇ ଅଭିଭାବକ ଭୟଭୀତ। ସୁନ୍ଦରଗଡ଼ ଦେଓଭୁବନପୁର ନିକଟ ଜଙ୍ଗଲରେ ସନ୍ଦିଗ୍ଧ ମାଓବାଦୀ ବୁଲିବା ଘଟଣା। ଆଜି ସକାଳୁ ଆରମ୍ଭ ହୋଇଛି ସର୍ଚ୍ଚ ଅପରେସନ। ପୁଲିସ ଓ ଡିଭିଏଫ୍ର ସ୍ୱତନ୍ତ୍ର ବାହିନୀ କରୁଛନ୍ତି ଖାନତଲାସୀ। ଗଲା କିଛି ଦିନ ହେଲାଣି କିଛି ସନ୍ଦିଗ୍ଧ ବ୍ୟକ୍ତିଙ୍କୁ ଦେଖି ଭୟଭୀତ ଲୋକେ। 16 ନମ୍ବର ଜାତୀୟ ରାଜପଥ ରାଜଘାଟ ବ୍ରିଜ୍ରେ ଦୁର୍ଘଟଣା। ବାଇକ୍କୁ ଧକ୍କା ଦେଲା ଟ୍ରକ୍। ଗର୍ଭବତୀ ମହିଳା ସମେତ 3 ଗୁରୁତର। ସମସ୍ତଙ୍କୁ ଜଳେଶ୍ୱର ମେଡିକାଲରେ ଭର୍ତ୍ତି। ଦୁର୍ଘଟଣା ଯୋଗୁଁ ଉଭୟ ପାର୍ଶ୍ୱରେ ଅଟକି ରହିଛି ଗାଡ଼ି ମୋଟର। ଉଠା ଦୋକାନ ଓ ଫାଷ୍ଟଫୁଡ୍ ଦୋକାନରେ ଚଢ଼ାଉ। ଯାଜପୁର ସହରର କୁସୁମା ସମେତ ବିଭିନ୍ନ ସ୍ଥାନରେ ପୌରପାଳିକାର ରେଡ୍। ଖାଦ୍ୟର ଗୁଣବତ୍ତା କଲେ ଯାଞ୍ଚ। ପରିବେଶ ସୁସ୍ଥ ରଖିବା ପାଇଁ ନିୟମ ନ ମାନିଲେ କାର୍ଯ୍ୟାନୁଷ୍ଠାନ ଚେତାବନୀ। ଠାକୁର ଘରେ ମଦ ରଖି ବିକୁଥିଲେ, ଧରା ପଡ଼ିଗଲେ। ରଜପର୍ବ ପାଳନ ଆଗରୁ ଅବକାରୀ ବିଭାଗର ଚଢ଼ାଉ, 4 ଗିରଫ। ବାଲେଶ୍ୱର ଜିଲ୍ଲା ବାଳଙ୍ଗ ଗାଁରେ ଚଢ଼ାଉ, ଜବତ ହେଲା ବିପୁଳ ପରିମାଣର ଦେଶୀ ମଦ। ପ୍ରେମିକାକୁ ହତ୍ୟା କରି ପରେ ଦୁର୍ଘଟଣାର ରୂପ ଦେଇ ଧରା ପଡ଼ିଲା ପ୍ରେମିକ। ପ୍ରେମିକା ବିବାହ ପାଇଁ ବାରମ୍ବାର ଜିଦ୍ ଧରିବାରୁ ଯୋଜନାବଦ୍ଧ ଭାବରେ ବୁଲାଇବାକୁ ନେଇ ବାଇକ୍ରୁ ଠେଲି ଦେଇଥିଲା ଅଭିଯୁକ୍ତ। ଆଉ ଗାଡ଼ିରୁ ପଡ଼ି ପ୍ରେମିକା ମରିଯିବା ପରେ ତାକୁ ଦୁର୍ଘଟଣାର ରୂପ ଦେଇଥିଲା। ଅଭିଯୁକ୍ତ ପ୍ରେମିକ ରାକେଶ ଆଚାର୍ଯ୍ୟଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୁଲିସ। ଗତ 7 ତାରିଖ ଗଞ୍ଜାମ ଜିଲ୍ଲା ଆଙ୍କୁଲି ଓଭରବ୍ରିଜ୍ ଉପରେ ହୋଇଥିଲା ଏକ ଦୁର୍ଘଟଣାର ସତ ସାମ୍ନାକୁ ଆସିବା ପରେ ଏବେ ଚାରିଆଡ଼େ ଚର୍ଚ୍ଚା। ପ୍ରେମ ଏତେ ଅମାନୁଷିକ, ଅମାନବୀୟ ହୋଇପାରେ ତାହା କଳ୍ପନା ବାହାରେ। ମୃତ ରୋହି ଗାଁର ଅମ୍ବିକା ସ୍ୱାଇଁ ଆଉ ପ୍ରେମିକ ରାକେଶର ଘର ଦିଗପହଣ୍ଡି ଥାନା ନିମଖଣ୍ଡି ପେଣ୍ଠ ଅଞ୍ଚଳରେ। ଉଭୟ ପରସ୍ପରକୁ ପ୍ରେମ କରୁଥିବା ବେଳେ ଅମ୍ବିକା ରାଜେଶକୁ ବିବାହ କରିବା ପାଇଁ ବାରମ୍ବାର କହୁଥିଲେ। ଏସବୁରୁ ମୁକୁଳିବାକୁ ରାଜେଶ ତାଙ୍କୁ ଗୋପାଳପୁର ବୁଲାଇବାକୁ ନେଇ ଫେରୁଥିବା ସମୟରେ ଆଙ୍କୁଲି ଓଭରବ୍ରିଜ୍ ଉପରେ ବାଇକ୍ରୁ ଠେଲି ଦେଇଥିଲା। ଏହାପରେ ନିଜେ ଝିଅ ଘର ଲୋକଙ୍କୁ ଫୋନ୍ କରି ଜଣାଇଥିଲା। ଘର ଲୋକଙ୍କ ସନ୍ଦେହ ହେବାରୁ ଥାନାରେ ମାମଲା ପହଞ୍ଚିଥିଲା। ପୋଲିସ ଇନଭେଷ୍ଟିଗେସନ ପରେ ଅଭିଯୁକ୍ତ ପ୍ରେମିକକୁ ଗିରଫ କରାଯାଇଛି। ଭୁଶୁଡ଼ି ପଡ଼ିଲା ବିଦ୍ୟାଳୟ ଘରର ଛାତ ପ୍ଲାଷ୍ଟର। ଅଳ୍ପକେ ବର୍ତ୍ତିଛନ୍ତି ଛାତ୍ରଛାତ୍ରୀ। ଘଟଣା ଘଟିଛି ପୁରୀ ସଦର ବ୍ଲକ ଦାମୋଦରପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ। ଆଜି ସକାଳେ ୟୁନିଫର୍ମ ଦେବାକୁ ପିଲାମାନଙ୍କୁ ସ୍କୁଲକୁ ଡାକିଥିଲେ ସ୍କୁଲ କର୍ତ୍ତୃପକ୍ଷ। ପିଲାମାନେ ସ୍କୁଲରେ ଥିବାବେଳେ ଗଳି ପଡ଼ିଥିଲା ଛାତର ପ୍ଲାଷ୍ଟର। ଘଟଣାକୁ ନେଇ ଭୟଭୀତ ରହିଛନ୍ତି ଅଭିଭାବକ। ବେଆଇନ ବାଲି ଚୋରା ଚାଲାଣ ବେଳେ ଚଢ଼ଉ କରାଯାଇଛି। ବେଆଇନ ବାଲି ଚୋରାଚାଲାଣ ବେଳେ 3ଟି ଟ୍ରାକ୍ଟର, ଗୋଟିଏ ହାଇୱା ଟ୍ରକ୍ ଜବତ କଲେ ଚମ୍ପୁଆ ତହସିଲଦାର। ଆଜି ସକାଳୁ ଚମ୍ପୁଆ ଦେଇ ଚୋରାରେ ବାଲି ଚାଲାଣ ହେଉଥିବା ନେଇ ଖବର ପାଇ ଚଢ଼ଉ କରିଥିଲେ ତହସିଲଦାର। ଚମ୍ପୁଆ ଓ ମୟୂରଭଞ୍ଜର ବିଭିନ୍ନ ଚୋରା ବାଲିଘାଟରୁ ବେଆଇନ ଭାବରେ ଚାଲାଣ ହେଉଥିଲା ବାଲି। ହାଇୱା ଗାଡ଼ିଟି ଭଣ୍ଡା ଅଞ୍ଚଳରୁ ବାଲି ନେଇ ଯୋଡ଼ା ଯାଉଥିବା ବେଳେ ଟ୍ରାକ୍ଟରଗୁଡ଼ିକ ରାମଲା, ଶଶାଙ୍କ ଓ ମୟୂରଭଞ୍ଜ କେଶରୀ ବାଲିଘାଟରୁ ବାଲି ଚାଲାଣ ବେଳେ ଧରାପଡ଼ିଛନ୍ତି। ଭତ୍ତା ପାଇଁ ରାଜରାସ୍ତାରେ ହିତାଧିକାରୀ। ବୃଦ୍ଧ, ବୃଦ୍ଧା, ବିଧବା ମହିଳା, ଦିବ୍ୟାଙ୍ଗମାନଙ୍କୁ ଅନଲାଇନ୍ ଜରିଆରେ ଭତ୍ତା ଟଙ୍କା ମିଳିବା ବିଳମ୍ବ ପ୍ରତିବାଦରେ ଆଠଗଡ଼ ବ୍ଲକ ସମ୍ମୁଖରେ ଆଠଗଡ଼ ବିଜୁ ଜନତା ଦଳ ପକ୍ଷରୁ ଗଣଧାରଣା ଦିଆଯାଇଛି। ଶହ ଶହ ମହିଳା, ପୁରୁଷ ହିତାଧିକାରୀ, ବିଭିନ୍ନ ପଞ୍ଚାୟତର ଜନପ୍ରତିନିଧିଙ୍କ ସହିତ ଆଠଗଡ଼ ବିଧାୟକ ଧାରଣାରେ ସାମିଲ ହୋଇଛନ୍ତି। ସୁରକ୍ଷା ଦୃଷ୍ଟିରୁ ବ୍ଲକ ସମ୍ମୁଖରେ ବ୍ୟାପକ ପୁଲିସ ଫୋର୍ସ ମୁତୟନ କରାଯାଇଛି। ସୁବର୍ଣ୍ଣପୁର ଜିଲ୍ଲା ହିଲୁଙ୍ଗ ମଣ୍ଡିରୁ ଉଠି ପାରୁନାହିଁ ଧାନ। ଉତ୍ତ୍ୟକ୍ତ ଚାଷୀଙ୍କ ରାସ୍ତା ଅବରୋଧ। ହିଲୁଙ୍ଗ ମଣ୍ଡିରେ ପଡ଼ିଛି ହଜାର ହଜାର ବସ୍ତା ଧାନ। ମିଲର ଗାଡ଼ି ପଠାଉନଥିବାରୁ ଉଠି ପାରୁନାହିଁ ଧାନ। ଏହା ସହିତ ଗତକାଲି ବର୍ଷାରେ ବହୁ ଚାଷୀଙ୍କ ଧାନ ଭିଜିଯାଇଛି, ଯାହାଫଳରେ ଚାଷୀଙ୍କ ଚିନ୍ତା ମଧ୍ୟ ବଢ଼ିଛି। ଉତ୍ତ୍ୟକ୍ତ ଚାଷୀ ବୀରମହାରାଜପୁର ଚାରମାଳ ରାସ୍ତା ଅବରୋଧ କରିଛନ୍ତି। ତୁରନ୍ତ ଧାନ ନ ଉଠିଲେ ଆନ୍ଦୋଳନ ଆହୁରି ତୀବ୍ର ହେବ ବୋଲି ଚାଷୀମାନେ ଚେତାବନୀ ଦେଇଛନ୍ତି। 16 ନମ୍ବର ଜାତୀୟ ରାଜପଥ ରାଜଘାଟ ବ୍ରିଜ୍ ଉପରେ ଦୁର୍ଘଟଣା ଘଟିଛି। ବାଇକ୍କୁ ପଛପଟୁ ଧକ୍କା ଦେଲା ଟ୍ରକ୍। ଗର୍ଭବତୀ ମହିଳାଙ୍କ ସମେତ 3 ଜଣ ଗୁରୁତର ଆହତ ହୋଇଛନ୍ତି। ସମସ୍ତଙ୍କୁ ଜଳେଶ୍ୱର ଏକ ପ୍ରାଇଭେଟ୍ ମେଡିକାଲରେ ଭର୍ତ୍ତି କରାଯାଇଛି।
ସୂଚନା ଅନୁସାରେ ସିଙ୍ଗଲା ଥାନା କାଦରାଇଆ ଅଞ୍ଚଳର ଜଣେ ଗର୍ଭବତୀ ମହିଳାଙ୍କୁ ଦୁଇ ଜଣ ଯୁବକ ଏକ ବାଇକ୍ ଯୋଗେ ଜଳେଶ୍ୱର ଡାକ୍ତରଖାନାକୁ ନେଉଥିଲେ। ରାଜଘାଟ ବ୍ରିଜ୍ ନିକଟରେ ପଛପଟୁ ଏକ ଟ୍ରକ୍ ଆସି ବାଇକ୍କୁ ଧକ୍କା ଦେଇଥିଲା। ଫଳରେ ଗର୍ଭବତୀ ମହିଳାଙ୍କ ସମେତ 3 ଜଣ ଗୁରୁତର ହୋଇଛନ୍ତି। ଦୁର୍ଘଟଣା ଯୋଗୁଁ ଉଭୟ ପାର୍ଶ୍ୱରେ ଅଟକି ରହିଛି ଗାଡ଼ି ମୋଟର। ଜଙ୍ଗଲରେ ସନ୍ଦିଗ୍ଧ ମାଓବାଦୀ ବୁଲିବା ଘଟଣା। ସୁନ୍ଦରଗଡ଼ କିଞ୍ଜିରିକେଲା ଥାନା ଦେଓଭୁବନପୁର ନିକଟ ଜଙ୍ଗଲରେ ସନ୍ଦିଗ୍ଧ ମାଓବାଦୀ ବୁଲିବା ଘଟଣା। ଏନେଇ ଜଙ୍ଗଲରେ ସର୍ଚ୍ଚ ଅପରେସନ ଆରମ୍ଭ କରିଛନ୍ତି ପୁଲିସ ଓ ଡିଭିଏଫ୍ର ସ୍ୱତନ୍ତ୍ର ବାହିନୀ। ଗଲା କିଛି ଦିନ ହେଲା ଗାଁ ପାଖ ଜଙ୍ଗଲରେ କିଛି ସନ୍ଦିଗ୍ଧ ବ୍ୟକ୍ତିଙ୍କୁ ଦେଖିବାକୁ ପାଉଛନ୍ତି ଗାଁ ଲୋକେ। ଏନେଇ ଘଟଣାସ୍ଥଳରୁ ଗାଁ ଲୋକଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଦେବାଶିଷ କବି।
ଦେଖୁଛନ୍ତି, ବର୍ତ୍ତମାନ ଯୋଉ ଗାଁରେ ଯୋଉମାନେ ଦେଖିଛନ୍ତି, ସେମାନଙ୍କୁ ବର୍ତ୍ତମାନ ପୋଲିସ ତନତନ କରିକି ପଚାରୁଛି। ଏ ତମାମ ଜିନିଷ ଉପରେ ରହିଛି, ତାଙ୍କ ସହିତ ଆଲୋଚନା କରିବା। କାଣା ଦେଖିଥିଲ ତମେ? କାଣା ଥିଲା ଘଟଣା?
ନି ଆଜ୍ଞା, ଆମେ ଯେଉଁଟା ମୋ ଭାଇଟେ ଯେତେବେଳେ ଯୋଉ ଚଢ଼ିଥିଲା ଏବେ ଆମର ସ୍କୁଲ ଘରକୁ, ଆଉ ଚଢ଼ିକି ସେଇଟା ଡେଗିଲା। ତାପରେ ତ ମୁଁ ଶୋଇଥିଲି, ଶୋଇକି ଉଠାଇଲା ଆଉ ସେ ହୋ ହାଲା ହୋଇ ହୋଇକି ସମସ୍ତେ ଉଠିଗଲେ। ଆଉ ଉଠିକି ଆମେ ଆସିଲୁ, ମାତ୍ର ସେତେବେଳେ ଆମେ ନ ଦେଖି। ତାପରେ ଯେତେବେଳେ କଥାବାର୍ତ୍ତା ହେଇକିରି ଟିକେ ସୁନସାନ ହେଇଗଲା, ତାପରେ ସୁନସାନ ହେଇକିରି ସେଇ ଜାଗାରେ ସେଇ ଝୁଣ୍ଟ ଭିତରେ ଥିଲା ନ, ସେ ଫଲସା ଝୁଣ୍ଟ ଭିତରେ ସେଇ।
କେତେ ବଡ ବଡ ଲୋକମାନେ ଅଛନ୍ତି ଆଜ୍ଞା ସେଟା?
ସେଇଟା ମୋ ସେ ଭାଇଟା କହିଲା, ବହୁତ ବଡ଼ ବଡ଼ ଲୋକ ଆଉ ପୁରା ଧାଢ଼ି ସେତେବେଳେ ପୁରା ଏତିକି ଏତିକି ଅଛି, ପୁରା ବହୁତ ବଡ଼ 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 ବେଗ୍ ଧରିଛନ୍ତି, ସେଇଟା ସେ କହିଲା।
ଆଜ୍ଞା, ତମ ନାଁଟା କାଣା?
ମୋ ନାଁ ହିମାଂଶୁ ଜିତା। ମୋ ନାଁ ହିମାଂଶୁ ଜିତା।
କାଣା ଦେଖିଲ ତମେ?
ରାତ୍ରିରେ 12ଟାରେ ଆସିଥିଲେ ସେମାନେ। ବେଗ୍ ପଛଆଡ଼େ ବେଗ୍ ଧରିକି ଆସିଥିଲେ ଆଉ ଦୁଇ ଜଣ ଥିଲେ।
କେତେ ବଡ ବଡ ଲୋକ ଥିଲେ ସେଇଟା ସବୁ?
ମିନିମମ୍ ହାଇଟ୍ଟା 6.5ରୁ 7 ଫୁଟ ହେଇଯିବ।
6.5ରୁ 7 ଫୁଟ ହେଇଯିବ।
ହଁ।
କିଛି କଥାବାର୍ତ୍ତା ଲାଗୁଥିଲେ, କଣ କରୁଥିଲେ?
ନାଇଁ, କଥାବାର୍ତ୍ତା କିଛି ହେଇନି। ସେ ମାନେ ଆସିଥିଲେ ଆଉ ପଲେଇ ଗଲେ, ସେତେବେଳେ ଦେଖିଲୁ ଆମେ।
କେମିତି କଣ ଡ୍ରେସ୍ ପିନ୍ଧିଥିଲେ?
ବ୍ଲାକ୍ଟା ପିନ୍ଧିଥିଲେ।
ବ୍ଲାକ୍ଟା ପିନ୍ଧିଥିଲେ।
ହଁ, ହାତରେ କିଛି ନାହିଁ, ବେଗ୍ଟା ଧରିକି ପଳଉଥିଲେ।
କଣ ଧରିଥିଲେ ହାତରେ? ବେଗଟା ଧରିକି।
ହଁ, ରାତି 12ଟାରେ।
ରାତି 12ଟା ତମାମ ଏମାନେ ଜଙ୍ଗଲ ଭିତରୁ ବାହାରକୁ ଆସୁଛନ୍ତି, ଗାଁକୁ ଆସୁଛନ୍ତି ଏବଂ ଗାଁ ଉପରେ କଡ଼ା ନଜର ରଖୁଛନ୍ତି। କାହିଁକି ଆପଣ ଦେଖନ୍ତୁ, କଳା ଡ୍ରେସ୍ ପିନ୍ଧିଛନ୍ତି ଏବଂ ତା ସହିତ ଏମାନେ ହାତରେ ବଡ ବଡ ବ୍ୟାଗ ଧରିଛନ୍ତି। ଆଉ କହିବା ହିସାବରେ 6.5 ଫୁଟ ଉପରେ ଏମାନଙ୍କର ହାଇଟ୍ ରହିଛି, ବଡ ବଡ ଦାଢି ଥିବା କଥା ମଧ୍ୟ ଲୋକ କହୁଛନ୍ତି। ତ ଏଭଳି ଇ ବ୍ୟକ୍ତି କାହିଁକି ଏ ଅଞ୍ଚଳରେ ଆସିକି ଜଙ୍ଗଲରେ ରହିବେ ଏବଂ ରାତି ଆସିଲେ ସେମାନେ ଆସିକି ଇ ଖାନ ତଲାସି କଲା ଭଳିଆ ଏଠି ଗାଁ ଭିତରକୁ ଆସୁଛନ୍ତି, କୋଉଠି ସ୍କୁଲ ଉପରକୁ ଚଢୁଛନ୍ତି, ତା ଉପରେ ନଜର ରଖୁଛନ୍ତି। ଏ ତ କିଏ ଏହି ବ୍ୟକ୍ତିମାନେ, କାହିଁକି ଆସିକି ଏଭଳି ଭାବରେ ଏ ଜଙ୍ଗଲ ସୀମାନ୍ତ ଅଞ୍ଚଳ ଭିତରକୁ ପଶି ଆସିଛନ୍ତି? ତାକୁ ନେଇକି ବର୍ତ୍ତମାନ ସର୍ଚ୍ଚ ଅପରେସନ ଆରମ୍ଭ ହେଇଛି।
ଉଠା ଦୋକାନ ଏବଂ ଫାଷ୍ଟଫୁଡ ଦୋକାନରେ ଚଢ଼ଉ କରାଯାଇଛି। ଯାଜପୁର ପୌରପାଳିକା ପକ୍ଷରୁ ଉଠା ଦୋକାନ ଓ ଫାଷ୍ଟଫୁଡ ଦୋକାନରେ ଚଢ଼ଉ। ସହରର କୁସୁମା ସମେତ ବିଭିନ୍ନ ସ୍ଥାନରେ ଖାଦ୍ୟର ଗୁଣବତ୍ତା ଯାଞ୍ଚ ପରେ ପୌର ସ୍ୱାସ୍ଥ୍ୟ ଅଧିକାରୀଙ୍କ ନେତୃତ୍ୱରେ ସ୍ୱତନ୍ତ୍ର ଟିମ୍ ଖାସ କରି ମୋମୋ ଦୋକାନ, ଗୁପଚୁପ ଦୋକାନ, ଚାଟ୍ ଦୋକାନ ଓ ଫାଷ୍ଟଫୁଡ ଦୋକାନୀମାନଙ୍କୁ ଖାଦ୍ୟର ମାନ ଠିକ୍ ରଖିବା ସହିତ ଦୋକାନ ପରିସର ସ୍ୱଚ୍ଛ ଏବଂ ନିର୍ମଳ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ନିୟମ ନ ମାନିଲେ ଦୋକାନୀମାନଙ୍କ ଉପରେ ଜୋରିମାନା ସହ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପୌର ସ୍ୱାସ୍ଥ୍ୟ ଅଧିକାରୀ କହିଛନ୍ତି। ମହାପ୍ରଭୁଙ୍କ ରଥଯାତ୍ରା ପାଇଁ ପାଟ ବୁଣାରେ ଲାଗିପଡ଼ିଛନ୍ତି ବୁଣାକାର। ଖୋର୍ଦ୍ଧା ଜିଲ୍ଲା ରାଉତପଡ଼ାର ବୁଣାକାରମାନେ ପାଟ ବୁଣାରେ ଲାଗିଯାଇଛନ୍ତି। ବସ୍ତ୍ର ପ୍ରସ୍ତୁତି ଏବେ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ପ୍ରତିବର୍ଷ ଭଳି ଗ୍ରାମର ମହିଳା ବୁଣାକାରମାନେ ସୂତା ଗୁଡ଼ାଇବା କାର୍ଯ୍ୟ କରୁଥିବା ବେଳେ ବୁଣାକାରମାନେ ଗୀତଗୋବିନ୍ଦ ପାଟ ପାଇଁ ଅକ୍ଷର ସଜା ଆରମ୍ଭ କରିଛନ୍ତି। ମହାପ୍ରଭୁଙ୍କ ଭିନ୍ନ ଭିନ୍ନ ବସ୍ତ୍ର ପାଇଁ ରଙ୍ଗପାଟ ମଧ୍ୟ ପ୍ରସ୍ତୁତ ଚାଲିଛି। ଚଳିତ ବର୍ଷ ରାଉତପଡ଼ାର ଗୋପୀନାଥ ଦାସଙ୍କ ତତ୍ତ୍ୱାବଧାନରେ 25 ବୁଣାକାର ପରିବାର 23 ପ୍ରକାର ବସ୍ତ୍ର ଯଥା ପତନୀ, ବୋଇରାଣୀ, ମଲମଲ, ଗଦିଫେତା, ନେତଫୁଟା, ଗୀତଗୋବିନ୍ଦ, ଚେହେଲି, ଟଣାଖସା ଆଦି ବୁଣା କାର୍ଯ୍ୟ କରୁଛନ୍ତି।
ଜଗନ୍ନାଥଙ୍କର ଗୀତଗୋବିନ୍ଦ ପାଟ ଲଗେଇଛି, ଆମର ଅହିଂସା ପାଟ। ମୁଁ ସଦାବେଳେ ବୁଣେ ଗୀତଗୋବିନ୍ଦ ପାଟ। ବର୍ଷକେ ଥରେ ହେଉଛି ରଥଯାତ୍ରା ପାଇଁ ଚେହେଲି ପାଟ ତିନିଟାକ ବୁଣେ। ବହୁତ ଖୁସି ଲାଗେ ହେଉଛି ଚେହେଲି ପାଟଟା ବୁଣିକି। ତାପରେ ଗୀତଗୋବିନ୍ଦ ଆମର ବଡ଼ସିଂହାର ବେଶରେ ଯେହେତୁ ମହାପ୍ରଭୁ ପିନ୍ଧୁଛନ୍ତି ସଦାବେଳେ, ସେଥିପାଇଁ ବହୁତ ଖୁସି ଲାଗେ। କଂସାରୀ ରପି ସଂସାର ବାସନା ବଧ ଶୃଙ୍ଖଳାମ ରାଧା ମାଧାୟ ହୃଦୟ ତତ୍ୟାଜ ବଜ ସୁନ୍ଦର।
ପର୍ବପର୍ବାଣୀରେ ମହାପ୍ରଭୁଙ୍କ ବର୍ଷ ସାରା ପର୍ବପର୍ବାଣୀ ଲୁଗା ଆଉ ବିଭିନ୍ନ ପ୍ରକାର ବେଶର ଲୁଗା। ସେଇଠି ଗୋଟେ ଓଢ଼ଣ ଷଷ୍ଠୀ ପାଠ ହୁଏ। ଓଢ଼ଣ ଷଷ୍ଠୀ ତ ସ୍ୱତନ୍ତ୍ର ଶ୍ଲୋକ ଥାଇକି ଗୋଟେ ପାଠ ତିଆରି ହୁଏ। ମାର୍ଗଶୀର୍ଷେ ଶୀତପକ୍ଷେ ଯା ଷଷ୍ଠୀ ସ୍ଥିତି ସଂଯୁକ୍ତଂ ଶାତ୍ରୁ ପ୍ରାବରଣେ ନାମ ବିଜୟତୁ ଜଗନ୍ନାଥ ଦିବ୍ୟ ବସ୍ତ୍ର ଅଳଙ୍କୃତ। ମହାପ୍ରଭୁଙ୍କର ଓଢ଼ଣ ଷଷ୍ଠୀ ଯେଉଁ ଶୀତ ବସ୍ତ୍ର, ସେଟାକୁ ଓଢ଼ଣ ଷଷ୍ଠୀ ଠାରୁ, କାର୍ତ୍ତିକ ମାର୍ଗଶିର ଓଢ଼ଣ ଷଷ୍ଠୀ ଠାରୁ 2 ମାସ ମହାପ୍ରଭୁ ପିନ୍ଧନ୍ତି ସେ ଲୁଗା।
ଚଳିତ ବର୍ଷ ରଜ ସଂକ୍ରାନ୍ତି ପାଇଁ ସୋମବାର ଖୋଲା ରହିବ ନନ୍ଦନକାନନ। ସୋମବାର ନନ୍ଦନକାନନର ଛୁଟିଦିନ ଥିବାବେଳେ ଦ୍ୱିତୀୟ ରଜ ପଡ଼ୁଥିବାରୁ ପର୍ଯ୍ୟଟକଙ୍କ ସୁବିଧା ପାଇଁ ଖୋଲା ରହିବ ନନ୍ଦନକାନନ ପ୍ରାଣୀ ଉଦ୍ୟାନ ଓ ରାଜ୍ୟ ଉଦ୍ୟାନ ବିଭାଗ। ତେବେ ଏହାର ପରଦିନ ଅର୍ଥାତ୍ 16 ତାରିଖ ମଙ୍ଗଳବାର ପର୍ଯ୍ୟଟକଙ୍କ ଲାଗି ନନ୍ଦନକାନନ ବନ୍ଦ ରହିବ ବୋଲି କର୍ତ୍ତୃପକ୍ଷ ଘୋଷଣା କରିଛନ୍ତି। ବନ ସୁରକ୍ଷା ସମିତି ପକ୍ଷରୁ ସ୍ୱଚ୍ଛତା ଦିବସ ପାଳନ କରାଯାଇଛି। କେନ୍ଦୁଝର ବନ୍ୟପ୍ରାଣୀ ବନଖଣ୍ଡ ଆନନ୍ଦପୁର ପକ୍ଷରୁ ହଦଗଡ଼ ଅଭୟାରଣ୍ୟ ସଂଲଗ୍ନ ଚକ୍ରତୀର୍ଥ ଓ ଗଡ଼ଚଣ୍ଡୀଠାରେ କରାଯାଇଛି ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ସ୍ଥାନୀୟ ବନ ସୁରକ୍ଷା ସମିତି ଓ ପରିବେଶ ବିକାଶ କମିଟିର ସଦସ୍ୟମାନଙ୍କୁ ନେଇ ଆୟୋଜିତ କାର୍ଯ୍ୟକ୍ରମରେ ସବୁଜ ଭାରତ ଉପରେ ସଚେତନ କରାଯାଇଥିଲା। ଏହି ଅବସରରେ ଦୁଇଟି ଯାକ ପର୍ଯ୍ୟଟନ କ୍ଷେତ୍ରକୁ ସଫାସୁତୁରା କରାଯିବା ସହିତ ପରିବେଶ ସ୍ୱଚ୍ଛ ରଖିବା ପାଇଁ ସ୍ଥାନୀୟ ଜନସାଧାରଣଙ୍କୁ ସଚେତନ କରାଯାଇଥିଲା। ଖବର ଶେଷ ହୋଇଛି। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।